ଆର୍ୟନ ଖାନକୁ ଜେଲ୍ ନା ବେଲ୍? ମୁମ୍ବାଇ ସ୍ୱତନ୍ତ୍ର ଏନଡିପିଏସ୍ କୋର୍ଟରେ ଚାଲିଛି ଜାମିନ ଆବେଦନର ଶୁଣାଣି। ମୁନମୁନ ଏବଂ ଅରବାଜଙ୍କ ଆବେଦନରେ ଶୁଣାଣି କରିବେ ଅଦାଲତ। 5 ଦିନ ଜେଲରେ କାଟିଛନ୍ତି ଜୁନିୟର କିଙ୍ଗ ଖାନ। କାଶ୍ମୀରରେ 5 ଯବାନ ଶହୀଦ ପରେ ବଦଲା ନେଲା ଭାରତୀୟ ସେନା। ଆଜି ଏନକାଉଣ୍ଟରରେ ଟପ୍ ଜୈଶ କମାଣ୍ଡର ଶ୍ୟାମ ସୋଫି ନିହତ। ଅବନ୍ତିପୁରା ତେଲୱାନୀ ମହଲାରେ ଲୁଚିଥିଲା ଆତଙ୍କବାଦୀ। ସେପଟେ ଜନ୍ମମାଟିରେ 5 ଯବାନଙ୍କୁ ଦିଆଗଲା ଅଶ୍ରୁଳ ବିଦାୟ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ମୃତ୍ୟୁରେ ଖୋଲତାଡ଼। ଫୁଲବାଣୀ ଟାଉନ ଥାନାରେ ପହଞ୍ଚିଲା ଇନଫୋସିଟି ଥାନା ପୋଲିସ। ଆତ୍ମସମର୍ପଣ କରିଥିବା ଦୁଇ ଯୁବକଙ୍କୁ ପଚରାଉଚରା। ସେପଟେ ସାମ୍ନାକୁ ଆସିଲା ସେଦିନ ରାତିର ସିସିଟିଭି ଫୁଟେଜ। ମୋବାଇଲ ନେଲା କି ଜୀବନ? ଘର ଲୋକେ ମୋବାଇଲ ଛଡ଼ାଇ ନେବାରୁ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ଆତ୍ମହତ୍ୟା ଅଭିଯୋଗ। କୋରାପୁଟରେ ଚାଞ୍ଚଲ୍ୟ। ଅନଲାଇନରେ ଅଧିକ ସମୟ ବିତୁଥିବାରୁ ବିଗିଡ଼ିଥିଲେ ପରିବାର ଲୋକେ। ସାପ ଦ୍ୱାରା ସ୍ତ୍ରୀକୁ ହତ୍ୟା ମାମଲାରେ ଡବଲ ସଜା। କେରଳ କୋଲମରେ ସ୍ତ୍ରୀକୁ ସାପ ଦ୍ୱାରା ହତ୍ୟା କରିବା ଘଟଣାରେ ସ୍ୱାମୀକୁ କଡ଼ା ଦଣ୍ଡାଦେଶ। ଯୌତୁକ ପାଇଁ ସ୍ତ୍ରୀକୁ ଅହିରାଜ କବଳରେ ପକାଇଥିଲା ସ୍ୱାମୀ। ଅମାନିଆଙ୍କ ଯୋଗୁଁ ପାର୍ବଣରେ ବଢୁଛି କି ସଂକ୍ରମଣ? ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। କଟକଣା ସତ୍ତ୍ୱେ ଲୋକେ କୋଭିଡ ନିୟମ ମାନୁନଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବଂ ମହାଷ୍ଟମୀରେ ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପୂଜା ମଣ୍ଡପରେ ଭକ୍ତିମୟ ପରିବେଶ। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ସେପଟେ ବାଲେଶ୍ୱର ହନୁମାନ ମନ୍ଦିରରେ ନିରାଡମ୍ବର ଭାବରେ ହେଲା ବାଡ଼ି ଖେଳ।